ସିସିଟିଭି ଦେଖିଲା ସୁନା ଝାମ୍ପି ନେଲେ ଲୁଟେରା। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ସ୍କୁଟିରେ ଆସିଲେ, ମହିଳାଙ୍କ ବେକରୁ ଝାମ୍ପି ନେଲେ ସୁନା ଚେନ୍। ପୋଲିସ ଅଧିକାରୀଙ୍କ ମାଠୁ ଲୁଟ୍, ମହିଳାଙ୍କ ବେକରୁ ପୁଣି ସୁନା ଝାମ୍ପି ନେଲେ ଲୁଟେରା। ସ୍କୁଟିରେ ଆସି ଦୁଇ ଅଭିଯୁକ୍ତ ଆତଙ୍କ ଖେଳାଇଲେ। ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ମା ସକାଳ 7ଟାରେ ମର୍ଣ୍ଣିଂ ୱାକ୍ ପାଇଁ ଘରୁ ବାହାରିବା ବେଳେ ଲୁଟେରା ତାଙ୍କଠୁ ସୁନା ଚେନ୍ ଲୁଟ୍ କରିଛନ୍ତି। ଚନ୍ଦ୍ରଶେଖରପୁର ଅଞ୍ଚଳରେ ଘଟିଛି ଏ ଘଟଣା। ପୋଲିସ ଥାନାରେ ଅଭିଯୋଗ କରାଯିବା ପରେ ତନାଘନା ଆରମ୍ଭ କରିଛି। ତେବେ ସିସିଟିଭିରେ ଦୁଇ ଦୁର୍ବୃତ୍ତଙ୍କ କାରନାମା ଦେଖିବାକୁ ମିଳିଛି। ଜଣେ ମାସ୍କ ପିନ୍ଧିଥିବା ବେଳେ ଆଉ ଜଣେ ହୁଡି ପିନ୍ଧିଥିବା ଦେଖିବାକୁ ମିଳିଛି।
ସକାଳୁ ସକାଳୁ ମହିଳାଙ୍କୁ ସଫ୍ଟ ଟାର୍ଗେଟ କରିଛନ୍ତି ଲୁଟେରା ଆଉ ଶୈଳେଶ ବିହାର ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି। ମୁଁ ଆପଣଙ୍କୁ କହୁଛି ଜଣେ ମହିଳାଙ୍କ କଥା, ଯାହାଙ୍କ ବେକରୁ ଆଖି ପିଛୁଳାକେ ଚେନ୍ ଝାମ୍ପି ପୁରା ଭୁବନେଶ୍ୱରରେ ପୁଲିସକୁ ଚ୍ୟାଲେଞ୍ଜ ଦେଇ ଆତଙ୍କ ଖେଳାଇଥିବା ଲୁଟେରାଙ୍କ କାରନାମା ଗୋଟି ଗୋଟି କରି ସିସିଟିଭିରେ କଏଦ ହେଇଛି। ଏ ଭିଜୁଆଲ ଦେଖିଲେ ହୁଏତ ଆପଣଙ୍କ ଛାତି ଥରି ଉଠିବ। ଆଉ ସକାଳ ସମୟରୁ ଯଦି ଆପଣ ମର୍ଣ୍ଣିଂ ୱାକ୍ରେ ବାହାରୁଥିବେ, ତାହେଲେ ମର୍ଣ୍ଣିଂ ୱାକ୍ କଥା ଭୁଲିଯିବେ, ବରଂ ଘରେ କବାଟ ଦେଇ ବସିବେ। ମୁଁ ଆପଣଙ୍କୁ କହୁଛି ଏ ମହିଳାଙ୍କ କଥା, ସିଧାସଳଖ କଥା ହେବା ତାଙ୍କ ସହିତ କ'ଣ ଘଟଣା ଘଟିଛି। ଆଜ୍ଞା, ଫୁଟେଜ ଦେଖାଯାଉଛି ଆପଣଙ୍କ ବେକରୁ ଆଖି ପିଛୁଳାକେ କିଛି ଦୁର୍ବୃତ୍ତ ଚେନ୍ ଝାମ୍ପିକି ଫେରାର ହେଇଯାଉଛନ୍ତି। କ'ଣ ଘଟିଲା ପୁରା ଘଟଣା ଆଜ୍ଞା କହିବେ କି ଆପଣ ଆମକୁ?
ମର୍ଣ୍ଣିଂ ୱାକ୍ରେ ପ୍ରତ୍ୟେକ ଦିନ 8ଟା 9ଟା ଭିତରେ ଯାଏ। ଆଜି ବି ଯାଇଥିଲି। ବେଳେବେଳେ ଚେନ୍ ମୁଁ ଘରେ ରଖିଦିଏ, କିନ୍ତୁ ଆଜି ମନେ ନାହିଁ, ମୁଁ ରଖିଦିନି। ଯାଇକି 3-4 ରାଉଣ୍ଡ ଦୁର୍ଗା ମଣ୍ଡପ ପଡ଼ିଆରେ ଫେରୁଥିଲି। ଫେରିକି ସେ ଗଳି ବାଟ ଦେଇକି ଆସୁଥିଲି। ମୁଁ ଆଉ କାହାକୁ ଲକ୍ଷ୍ୟ କରିନି, କିଏ ଆଇଲା ଗଲା, ମୋର ଆସୁଥିଲି। ହଠାତ୍ ଦୁଇ ଜଣ, ଗୋଟେ ଗାଡ଼ିର ସାଉଣ୍ଡ ହେଲା। ମୁଁ ଭାବିଲି ବୋଧେ ସେ ଘର ଭିତରୁ କିଏ ଆସିଛନ୍ତି ଯିବେ। ଭାବୁ ଭାବୁ ୱିଦିନ୍ ୱାନ୍ ସେକେଣ୍ଡ ସେ ମୋ ବେକଟାରେ ଜଣେ କିଏ ହାତ ମାରିଲା ଭଳିଆ ଜଣାପଡ଼ିଲା ଏବଂ କାଟିଲା ଟିକେ। ଦେଖିଲା ବେଳକୁ ସେ ଦୌଡ଼ିକି ପଳେଇ ଯାଇକିରି ଗୋଟେ ଆଗକୁ ଗାଡ଼ିଟା ରଖିଥିଲା, ତାରି ପଛପଟେ ବସି ପଡ଼ିଲା। ମୁଁ ଏଠୁ ଅନେଇଲି, ଠଙ୍କିନି ଗୋଟେ ଶୁଭିଲା। ମୁଁ କହିଲି କ'ଣ? ଦେଖିଲା ବେଳକୁ ମୋର ଚେନ୍ ଦେହରୁ ଯେଉଁ ଲକେଟ୍ଟା ପଡ଼ିଛି ତଳେ। ସେଠୁ ମୁଁ ଲକେଟ୍ଟା ଉଠେଇକି ଅନେଇଲା ବେଳକୁ ସେ ଅଲରେଡ଼ି ସାମ୍ନା ବାଟେ ଦେଇକି ପଡ଼ିଲା।
ଦି ଜଣ ଥିଲେ ଲୁଟେରା, ସେ ଜଣା ପଡୁଛି ଫୁଟେଜରେ।
ଦି ଜଣ।
ସେମାନେ କ'ଣ ଆପଣଙ୍କୁ ଆଗରୁ ରେକି ଆଜ୍ଞା କରୁଥିଲେ କି? ମାନେ ଆପଣ ତାଙ୍କୁ ଦେଖିଛନ୍ତି, ଆଉ ସେଇ ରାସ୍ତାରେ ଯିବା ଆସିବା କରୁଥିଲେ, ଆଗରୁ ଆପଣଙ୍କୁ ରେକି କରିଥିବେ?
ନା, ମୁଁ ଏଇଟା ଲକ୍ଷ୍ୟ କରିନି କେବେ।
ଆପଣ ସେ ପର୍ଟିକୁଲାର ଟାଇମରେ ମର୍ଣ୍ଣିଂ ୱାକ୍ କରନ୍ତି?
ପର୍ଟିକୁଲାର ଟାଇମ୍ ନୁହଁ, କେତେବେଳେ ଘଣ୍ଟେ 2 ଘଣ୍ଟା ଆଗରୁ, କେତେବେଳେ ପଛରେ, ପାଗ ଦେଖିକି ଯାଏ।
ଆଚ୍ଛା, ଆଜି ଯୋଉ ଘଟଣା ଆପଣଙ୍କ ସହିତ ଘଟିଲା, ଆପଣ ଆସନ୍ତାକାଲିଠୁ ମର୍ଣ୍ଣିଂ ୱାକ୍ରେ ଆଉ ବାହାରିବେ?
ନା, ମୁଁ ଆଉ ବାହାରିବିନି କି କିଛି ପିନ୍ଧିବିନି।
ଭୟ ଲାଗୁଛି ଆପଣଙ୍କୁ ନା ନାଇଁ?
ଭୟ ଲାଗୁଛି। ମୁଁ ତ ଥରିଲି ପୁରା ସେଠି। ଆଉ ବୋଲେ କ'ଣ ହେଲା ହଠାତ୍, କିଏ ସେ ହେଲା ମୁଁ ଜାଣିପାରିଲିନି କେବେ। ମୋ ଜୀବନରେ ଏଇଟା ଫାଷ୍ଟ ଇଏ ହେଲା ନା।
ମ୍ୟାଡ଼ାମ, ଆପଣଙ୍କ ସହିତ ବି ଏମିତି ଗୋଟେ ଘଟଣା ପୂର୍ବରୁ ଘଟିଥିଲା। ଆପଣଙ୍କ ବେକରୁ ବି ଚେନ୍ ଝାମ୍ପିବା ପାଇଁ ଉଦ୍ୟମ କରାଯାଇଥିଲା ନା ସେ ବି ଚେନ୍ ନେଇକି ପଳେଇଥିଲେ?
ନା, ମୁଁ ମୋ ଝିଅକୁ ନେଇକି ଯାଉଥିଲି ଆକାଶ ଛାଡ଼ିବା ପାଇଁ ପଢ଼ିବା ପାଇଁ। ହଠାତ୍ କିଛି ଦିନ ତଳେ ମୁଁ ନେଇକି ଯାଉଥିଲି, ଗଲାବେଳକୁ ଦୁଇ ଜଣ ଲୁଟେରା ପୁରା ମୁଣ୍ଡରେ ପୁରା ହେଲମେଟ୍ ପିନ୍ଧିଥିଲେ। ପିନ୍ଧିକି ଆସିକି ମୋ ପାଖରେ ଆସିକି ଲାଗିଗଲେ। ଲାଗିଗଲେ ଏମିତି ମୁଁ ସେ ଯେଉଁ ସାଇଡ଼୍ କାଚ ବାଟେ ଦେଖିଲି ଗୋଟେ କିଏ ଆସିକି ମୋ ପାଖରେ ହାତଟା ଗଳଉଛି। ମୁଁ ଏମିତି କରିଦେଲି, ମାନେ ବେକଟା ଲାଗିଦେଲି ତ ସେ ମାନେ ଝାମ୍ପି ନେଲେ। ସେ ମୋ ଇଏରେ ରହିଗଲା ଚେନ୍ଟା, କିନ୍ତୁ ମୋର ସେ ଯେଉଁ ଲକେଟ୍ଟା ବାହାରେ ତଳେ ପଡ଼ିଗଲା। ଆଉ ସେମାନେ ଦିନ ସେତେବେଳକୁ ମାନେ 4ଟା ବାଜିଛି ଆଉ କେୟାର ହସ୍ପିଟାଲ ସାମ୍ନା ପ୍ରବଳ ଗହଳି ହେଇଛି, ତ ସିଏ ଆଉ ରହିଲେନି, ସେ ପଳେଇଲେ। ତ ସେ ବାଇଚାନ୍ସ କେମିତି ମୋର ରହିଯାଇଥିଲା।
କେବେ ହେଇଥିଲା?
ଏଇଟା 3 2 ବର୍ଷ 2.5 ବର୍ଷ ତଳେ ହେଇଥିଲା।
ଏ ଜାଗାରେ ଆପଣମାନେ ଆଉ ସିକ୍ୟୋର ଫିଲ୍ କରୁଛନ୍ତି ଏ ଘଟଣା?
ଏବେ ତ ଆଉ ଆମ ଲାଗୁନି ଯେ ଆମେ ଆଉ ବାହାରକୁ ବାହାରି ପାରିବୁ। ଯେକୌଣସି ମହିଳା ବର୍ତ୍ତମାନ ଅସୁରକ୍ଷିତ ବର୍ତ୍ତମାନ ଏପରି ପରିସ୍ଥିତିରେ। ତ ଆମ ପାଇଁ ସେଥିପାଇଁ ଏହା ପାଇଁ କିଛି କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ କହିବା ପାଇଁ ଚାହିଁବି, ଯେଉଁ ଘଟଣାଟି ଘଟିଛି ଜଣେ ବରିଷ୍ଠ ପୁଲିସ ଅଧିକାରୀଙ୍କ ସହିତ ବା ତାଙ୍କ ମାଆଙ୍କ ସହିତ ଘଟଣାଟି ଘଟିଛି। ତେବେ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ହେଉଛି, ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ରେ ଯାଉଥିବା ଲୋକମାନେ ଏବେ କେତେ ସୁରକ୍ଷିତ? ଯଦି ଘରର ଦୁଆର ମୁହଁରୁ ଦୁର୍ବୃତ୍ତମାନେ ଆସି ବେକରୁ ଚେନ୍ ଝାମ୍ପି ପଳେଇବେ, ତାହେଲେ ପୁଲିସ କରୁଛି କ'ଣ? ଏସବୁ ଭିତରେ ବର୍ତ୍ତମାନ ଯେହେତୁ ଆସେମ୍ବଲିର କଥା କୁହାଯାଉଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ିର କଥା କୁହାଯାଉଛି, ତେବେ ରାଜଧାନୀବାସୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ବିଶେଷ କରି ମହିଳାଙ୍କୁ ଯେଉଁ ସଫ୍ଟ ଟାର୍ଗେଟ କରାଯାଉଛି, ୟାର ସଲ୍ୟୁସନ୍ କ'ଣ ପୁଲିସ ପାଖରେ? ଏ ଗୋଟେ ବଡ଼ ପ୍ରଶ୍ନ ଉଠିଛି। କ୍ୟାମେରା ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ news.
Prime Scholars Gurukul, Prime Scholars Gurukul. एक ख्वाहिश है मन में।
मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया, चुनना है जो तारों को नहीं।